ଶ୍ରୀମନ୍ଦିରରେ ପବିତ୍ର ଓଡ଼ଣଷଷ୍ଠୀ, ଘୋଡ଼ ଲାଗି ହେଲେ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଓଡ଼ଣଷଷ୍ଠୀ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଘୋଡ଼ ଲାଗି କରାଯାଇଥିଲା। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଏହି ପରିପ୍ରେକ୍ଷୀରେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନମୋହନଙ୍କୁ କବର, ବିମଳା, ଶ୍ରୀଦେବୀ ଏବଂ ଭୂଦେବୀଙ୍କ ଘୋଡ଼ ଭୋଗ ମଣ୍ଡପ ଘରେ ଅଧିବାସ କରାଯାଇଥିଲା। ଏହା ପୂର୍ବରୁ ଭୋଗମଣ୍ଡପ ଘର ଧୋପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ବଡ଼ସିଂହାର ଭୋଗ ସରି ଠାକୁରମାନଙ୍କ ମଇଲମ ବଢ଼ିବା ପରେ ମହାସ୍ନାନ ବଢ଼ିଥିଲା। ଏହାପରେ ଠାକୁରମାନଙ୍କୁ ଝିନପତନୀ ଲାଗି କରାଯାଇଥିଲା। ସର୍ବାଙ୍ଗ ଲାଗି ବଢ଼ିବା ପରେ ପଇଡ଼, ବିଢ଼ିଆ, ଘାସମ ତୋହି ବଢ଼ି ଆଳତି କରାଯାଇଥିଲା। ତେବେ ଆଜି ମହାପ୍ରଭୁଙ୍କ ସକଳ ଧୂପ ବଢ଼ିବା ପରେ ମଇଲମ କରାଯାଇଥିଲା। ପୂର୍ବ ରାତିରୁ ଭୋଗମଣ୍ଡପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ବଡ଼ଦେଉଳକୁ ତିନି ଘେରା ପ୍ରଦକ୍ଷିତ କରାଇ ରତ୍ନ ସିଂହାସନକୁ ବିଜେ କରାଯାଇଥିଲା। ସିଂହାସନରେ ଠାକୁରମାନଙ୍କର ପାଗ ଏବଂ ଘୋଡ଼ ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର କରାଯାଇଥିଲା। ପରେ ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା ହୋଇଥିଲା। ଆଜି ସୋମବାର ହେତୁ ଷଷ୍ଠୀ ଅବସରରେ କଳା ଛିଟା ମିଶା ଶୁକ୍ଳ ରଙ୍ଗର ଘୋଡ଼ ଲାଗି ହେଉଥିଲା।
ଅଗ୍ନି ସ୍ୱରୂପେ ଭାବଗ୍ରାହୀ ଶୀତ କି ସେ ସ୍ଥାନେ ରହଇ, ଭାଗବତ ବାଣୀ। ତେଣୁ ମହାପ୍ରଭୁ ଯେହେତୁ ଦାରବୀ ତନୁକୁ ଧାରଣ କରି ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି, ମାନବମାନଙ୍କର ଯେମିତି ଲୀଳା ଚାଲିଥାଏ, ସେଇଭଳି ଭାବରେ ଶ୍ରୀବତ୍ସ ଖଣ୍ଡଶାଳାରେ ଶ୍ରୀକ୍ଷେତ୍ରରେ ଏଠି ମଣିମା ଲୀଳା କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଖରା ଦିନରେ ଯେମିତି ଚନ୍ଦନ ଲାଗି କରାଯାଉଛି, ନାବକେଳି କରୁଛନ୍ତି, ସେମିତି ଶୀତ ଦିନରେ ମହାପ୍ରଭୁ ଶୀତ ବସ୍ତ୍ରକୁ ବି ପରିଧାନ କରୁଛନ୍ତି। ଇଏ ହେଉଛି ଦ୍ୱାଦଶ ଯାତ୍ରା ଭିତରେ ଏକ ଯାତ୍ରା, ଯାହାକୁ କି ପ୍ରାବରଣ ଯାତ୍ରା ବା ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିବସ। ତତ୍ପୂର୍ବରୁ ଗତକାଲି ଠାରୁ ଏ ଉତ୍ସବର ଅୟମାରମ୍ଭ କରାଯାଇଛି। ନିଶାର୍ଦ୍ଧରେ ଯେତେବେଳେ ପ୍ରବଳ ଶୀତ ଆସିଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିଛି, ସେତିକିବେଳେ ମହାପ୍ରଭୁଙ୍କ ତା ସହିତ ତାର ଯୁଦ୍ଧ ହେଇଛି। ଅର୍ଥାତ୍ ମହାପ୍ରଭୁ ଝିନ ବସନକୁ ପରିଧାନ କରିକିରି ଶରୀର ସର୍ବାଙ୍ଗ ଶ୍ରୀଅଙ୍ଗରେ ସୁଶୀତଳ ଚନ୍ଦନ ଲେପ କରିକିରି ରାତ୍ରି ସାରା ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିଛନ୍ତି ଏବଂ ଶୀତ ପରାଜୟ ବରଣ କରିଛି ମହାପ୍ରଭୁଙ୍କ ଠାରୁ। ଶୀତ ତାପରେ ଅନୁନୟ ବିନୟ ହେଇକିରି ମହାପ୍ରଭୁଙ୍କୁ କହିଛନ୍ତି ଯେ ମହାପ୍ରଭୁ, ତୁମେ ତ ମୋତେ ସୃଷ୍ଟି କରିଛ, ଏ ଷଡ଼ ଋତୁ ଆପଣଙ୍କର ସୃଷ୍ଟି, ଆପଣ ଯଦି ମୋତେ ଅଙ୍ଗୀକାର ନ କରିବେ ତାହେଲେ ଏ ପୃଥିବୀରେ ମୋର ମର୍ଯ୍ୟାଦା କ'ଣ ରହିବ? ସେଥିରେ ମହାପ୍ରଭୁ ଗୋଟିଏ ସର୍ତ୍ତ ରଖିଛନ୍ତି ଶୀତ ସହିତ। ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ଦୁଃଖୀ ରଙ୍କି ତପି ଯୋଗୀ ଛନ୍ତି ଯେତେ ଜନ, ନ ପୀଡ଼ିବୁ ଯେବେ ତାଙ୍କୁ ଘୋଡ଼ ମୁଁ ପିନ୍ଧିବି, ସର୍ବଯୁଗ ପାଇଁ ତୋତେ ସ୍ପର୍ଶ ମୁଁ ହିଁ ଦେବି। ସେଇଥିପାଇଁ ମହାପ୍ରଭୁ ଅକୃତକର୍ତ୍ତା ଶୀତଙ୍କ ସହିତ ଯେଉଁ ସର୍ତ୍ତ ବାଢ଼ିଛନ୍ତି, ଶୀତ ସେଥିରେ ରାଜି ହୋଇଛନ୍ତି ଏବଂ କୁହାଯାଏ ଆଜିଠାରୁ ପ୍ରାୟତଃ ଏ ଧରାଧାମରେ ଶୀତ ତାର ପ୍ରକୋପ ବିସ୍ତାର କରିବ। ମହାପ୍ରଭୁ ନିଜେ ହେଉଛନ୍ତି ହିମମାନଙ୍କ ଭିତରେ, ସ୍ଥାବରମାନଙ୍କ ଭିତରେ ହିମାଳୟ। ତେଣୁ ସିଏ ହେଉଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ, ଯାହାର ଦକ୍ଷିଣ ନେତ୍ର ଏବଂ ସର୍ବାଙ୍ଗ ଶରୀରରେ ବ୍ରହ୍ମାଣ୍ଡ ମାଳମାଳ ହୋଇକରି ଯାହାର ରହିଥାଏ, ତାଙ୍କୁ ପୁଣି ଶୀତ ହେଉଛି, ଏହା କିଭଳି କଥା? ତେଣୁ ସେ ଶୀତକୁ ମଧ୍ୟ ସେ ଆସ୍ୱାଦନ କରୁଛନ୍ତି। ତେଣୁ ଶୀତ ଆଜିଠାରୁ ତାଙ୍କୁ ଯେଉଁ ଘୋଡ଼ ଅଧିବାସ କରାଯାଇଛି, ଜଗତ ଜନକୁ ଜଣେଇବା ପାଇଁ ଘଣ୍ଟ, ଛତା, କାହାଳି, ବାଜା, ପଟୁଆରରେ ଆଜି ସେ ଘୋଡ଼ ବସ୍ତ୍ର ଗୁଡ଼ିକ ମଧ୍ୟାହ୍ନ ଧୂପ ସମାପନ ପରେ ଅଧିବାସ ଗୃହରୁ ବାହାରିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ଶ୍ରୀଛାମୁରେ ଯାଇକିରି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ରତ୍ନ ସିଂହାସନ ମଧ୍ୟ ପ୍ରଦକ୍ଷିଣ କରାଯିବ ଏବଂ ନିର୍ଦ୍ଦିଷ୍ଟ ସେବକ ମହାପ୍ରଭୁଙ୍କୁ ପରିଧାନ କରାଇବେ। ଏ ଶୀତବସ୍ତ୍ର 7 ବାରରେ 7 ବର୍ଣ୍ଣର ଶୀତବସ୍ତ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି। ସୋମବାରରେ ଛିଟ ଏବଂ ମଙ୍ଗଳବାରରେ ବାରପାଟିଆ ଶ୍ରୀମନ୍ଦିର ଭାଷାରେ, ଯାହାକି ଅନେକ ରଙ୍ଗର ମିଶ୍ରଣ, ବୁଧବାରରେ ସବୁଜ ବା ନୀଳ, ଗୁରୁବାର ଦିନ ପୀତ ବା ହଳଦିଆ ବର୍ଣ୍ଣ, ଶୁକ୍ରବାରରେ ଧବଳ ବର୍ଣ୍ଣ, ଶନିବାରରେ କୃଷ୍ଣ ବର୍ଣ୍ଣ ବା କଳା ବର୍ଣ୍ଣ ଏବଂ ରବିବାରରେ ଲାଲ ବର୍ଣ୍ଣ ବା ରକ୍ତ ବର୍ଣ୍ଣର ଘୋଡ଼କୁ ମହାପ୍ରଭୁ ପରିଧାନ କରିଥାନ୍ତି। ଏଣୁ ଏହି ଶୀତବସ୍ତ୍ର ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ, ଅର୍ଥାତ୍ 2 ମାସ ପର୍ଯ୍ୟନ୍ତ, ଆଜି ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଏହି ଶୀତ ବସ୍ତ୍ରକୁ ପରିଧାନ କରିବେ ଏବଂ ଏ ଜୀବଜଗତକୁ ଦାରୁଣ ଶୀତର ପ୍ରକୋପରୁ ସୁରକ୍ଷା ପ୍ରଦାନ ପାଇଁ ମହାପ୍ରଭୁ ଅଙ୍ଗୀକାର କରୁଛନ୍ତି ଶୀତ ବସ୍ତ୍ରକୁ। ଏହା ହିଁ ଦେଖିବା କଥା, କାଳିଆ ସାଆନ୍ତ ମାନବୀୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ର ଧାମରେ।
ମଖଲମ ଏବଂ ସୂତା କପଡ଼ାର ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କର ଏହି ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ସୋମବାର ମହାପ୍ରଭୁଙ୍କ ଘୋଡ଼ ଲାଗି ବେଶ ଦର୍ଶନ କରିଥିଲେ। ଠାକୁରମାନେ ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀର ଲୀଳାକ୍ରମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ଏହି ଲୀଳାକୁ ପ୍ରାବରଣ ଯାତ୍ରା ମଧ୍ୟ କୁହାଯାଏ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପବିତ୍ର ଲୀଳା କରୁଛନ୍ତି କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ ପ୍ରାବରଣ ଷଷ୍ଠୀ। ପ୍ରଚଣ୍ଡ ଶୀତର ପ୍ରକୋପରେ ସମଗ୍ର ଭାରତବାସୀ, ଉତ୍କଳବାସୀ ଯେତେବେଳେ ଶୀତ ଲହରୀରେ ଥରୁଛନ୍ତି, ଗତକାଲି କାଳିଆ ସାଆନ୍ତ ରାତ୍ରରେ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁ ସହିତ ପରାଜୟ ବରଣ କରିଛନ୍ତି ଏବଂ ବିବସ୍ତ୍ର ହୋଇ ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ରାତ୍ରରେ କାଲି ଶୀତ ସହିତ ଯୁଦ୍ଧ କରି ଶୟନ କରିଥିଲେ। ଶୀତକୁ କହିଲେ, ନାଥ ଶୁଣ ଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ଋତୁକାଳ ଠାରେ ମୁହିଁ ପରାଜୟ ମାନିବି। ଋତୁକାଳ ଠାରେ ପରାଜୟ ବରଣ କରି ଆଜି ପବିତ୍ର ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ଶୀତର ପ୍ରଚଣ୍ଡ ପ୍ରତାପରୁ ରକ୍ଷା ପାଇବା ପାଇଁ ଆଜି ଘୋଡ଼ି ହେବେ କାଳିଆ ସାଆନ୍ତ। ପବିତ୍ର ଘୋଡ଼ ବସ୍ତ୍ର ଆଜି ଭୋଗ ମଣ୍ଡପ ଘରେ ଗତ ରାତ୍ରିରୁ ଅଧିବାସ ହୋଇ ରହିଛନ୍ତି। ଆଜି ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ପବିତ୍ର ଘୋଡ଼ ତାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର କାଳ କଳା ସହିତ ପରିକ୍ରମା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘୋଡ଼ ଲାଗି ହେବେ। ଆଜିଠାରୁ ଘୋଡ଼ ଲାଗିର ବେଶ ଅୟମାରମ୍ଭ। ଏହି ଘୋଡ଼ ଲାଗି ବେଶରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରଙ୍ଗର ମହାପ୍ରଭୁ ଘୋଡ଼ ପରିଧାନ କରିଥାନ୍ତି। ରବିବାର ଦିନ ରକ୍ତବର୍ଣ୍ଣର ନାଲ ରଙ୍ଗର ଘୋଡ଼ ପିନ୍ଧିଥାନ୍ତି। ସୋମବାର ଦିନରେ ଧଳାରେ ଧଳା ଛିଟ ଘୋଡ଼ ପିନ୍ଧିଥାନ୍ତି। ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ ଘୋଡ଼, ଗୁରୁବାର ଦିନ ହଳଦିଆ ଘୋଡ଼, ଶୁକ୍ରବାର ଦିନ ଶ୍ୱେତ ଘୋଡ଼, ଶନିବାର ଦିନ କାଳିଆ ସାଆନ୍ତ କଳା ଘୋଡ଼ରେ ଘୋଡ଼ି ହୋଇ ଶୀତବସ୍ତ୍ର ସହିତ ବିବିଧ 300 ମିଟର କନା ଲାଗିଥାଏ ମହାପ୍ରଭୁଙ୍କର ଘୋଡ଼ର ପ୍ରସ୍ତୁତ ହେବା ପାଇଁ। ଜ୍ୟାକେଟ ପିନ୍ଧିଥାନ୍ତି, କୋଟ ପିନ୍ଧିଥାନ୍ତି, ମଫଲର ପିନ୍ଧିଥାନ୍ତି, ଟୋପର ପିନ୍ଧିଥାନ୍ତି। ରାତିରେ ଶୋଇଲା ବେଳକୁ ଶୀତ ହେବ ବୋଲି ଜୁଇ ତାଡ଼ ମଧ୍ୟ ଥୁଆ ହେଇଥାଏ। ତେଣୁ ଆଜିର ପ୍ରଚଣ୍ଡ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ଲାଗି ହୋଇଥାନ୍ତି। ଆଜି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଅଟେ। ଆପଣ ଦେଖନ୍ତୁ, ମହାପ୍ରଭୁ ଘୋଡ଼ ପିନ୍ଧିଲେ ଶୀତର ଲହରୀ ମଧ୍ୟ ଆଜି ଖେଳି ଯାଇଛି। ତେଣୁ ମହାପ୍ରଭୁଙ୍କର ସହିତ ଶୀତ ଋତୁ ପରାଜୟ ବରଣ କରି ମହାପ୍ରଭୁ ଆଜି ଘୋଡ଼ ପରିଧାନ କରି ସମଗ୍ର ସମସ୍ତ ଦେବତା ମାନେ ମଧ୍ୟ ଆଜି ଘୋଡ଼ ପରିଧାନ କରିବେ। ଘୋଡ଼ ପିନ୍ଧା ବେଶରେ, ଘୋଡ଼ ଲାଗି ବେଶରେ ମହାପ୍ରଭୁ ବଡ଼ ସୁନ୍ଦର ଦେଖାଯାଆନ୍ତି। ଏହି ଘୋଡ଼ ଲାଗି ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ଅୟମାରମ୍ଭ ହୋଇ ବସନ୍ତ ପଞ୍ଚମୀର ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏ ଘୋଡ଼ ଲାଗି ବେଶରେ ଶୃଙ୍ଗାର ହୁଅନ୍ତି। ବିବିଧ ବାରରେ ବିବିଧ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଦେଖିବେ ମହାପ୍ରଭୁଙ୍କୁ ଏ ଘୋଡ଼ ଲାଗି ସମୟରେ ଏତେ ସୁନ୍ଦର ଦେଖାଯାଆନ୍ତି, ଯେପରି ଶୀତବେଳେ କେବଳ ଆଖି ଗୁଡ଼ିକ ଅପୂର୍ବ ନେତ୍ର ହିଁ ଏ ବେଶର ମୂଳ ଆକର୍ଷଣ ଅଟେ। ତେଣୁ ଏ ବେଶ ମହାପ୍ରଭୁଙ୍କୁ ଦର୍ଶନ କଲେ, ଚିନ୍ତା କଲେ ମହାପ୍ରଭୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି।
ସେପଟେ ପ୍ରଚଣ୍ଡ ଶୀତ ଯୋଗୁଁ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ବାପଘରକୁ ଚାଲି ଯାଇଛନ୍ତି। ଏବେ ମା ଯଶୋମତୀଙ୍କ ହାତରନ୍ଧା ପାଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଚାଲିଛି ପହିଲି ଭୋଗ। କାଉ ରାବିବା ପୂର୍ବରୁ ମା ଯଶୋମତୀ ଗରମ ଗରମ ଖାଦ୍ୟ ପରସି ଦେଉଛନ୍ତି। ସେପଟେ ପହିଲି ଭୋଗ ପାଇଁ 4ଟା 24ରୁ ଦ୍ୱାର ଫିଟା ନୀତି ସମ୍ପନ୍ନ ହେବା ପରେ ମଙ୍ଗଳା ଆଳତୀ, ମଇଲମ, ଅବକାଶ ଆଦି ଦୈନନ୍ଦିନ ନୀତିକାନ୍ତି ଆଗକୁ ବଢ଼ିଛି। ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରୁଛନ୍ତି।
ମୁଁ ନିଭା ମହାନ୍ତି। ମଣିଷମାନଙ୍କୁ ଯେମିତି ଶୀତ ଲାଗେ, ମହାପ୍ରଭୁଙ୍କୁ ବି ସେମିତି ଶୀତ ଲାଗେ। କାରଣ ସେ ତ ତାଙ୍କର ତ ଲୀଳା ହେଉଛି ମାନବୀୟ ଲୀଳା ନା, ଆଉ ତାଙ୍କୁ କ'ଣ କହିବା ଆମେ? ସବୁ ପ୍ରଭୁଙ୍କ ଠାରୁ ଆମକୁ ପ୍ରସାରିତ ହେଉଛି। ହଁ, ତେଣୁ ପ୍ରଭୁ ଗୋଟେ ମାସ ପାଇଁ ଏବେ ଶୀତ ବସ୍ତ୍ର ପରିଧାନ କରିବେ। ଆଜିଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କର ଲୀଳା, ଆଉ ଇଏ ଗୋଟେ ମାସ ରହିବେ ଏବେ। ତେଣୁ ଭୀଷଣ ଥଣ୍ଡା ବା ଶୀତ ଅନୁଭୂତି ହେବ। ତେଣୁ ମୁଁ ବି ମାଆଙ୍କ ପାଖକୁ ଆସିଲି ଦର୍ଶନ କରେ। ମା ବି ଶୀତ ପରିଧାନ କରିଛନ୍ତି, ଶୀତ ବସ୍ତ୍ର। ତେଣୁ ଏ ଆମ ପରମ୍ପରା ଲୌକିକ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଲୀଳା ବି, ଏ ଲୀଳା ଅବର୍ଣ୍ଣନୀୟ, କେହି ବର୍ଣ୍ଣନା ବି କରିପାରିବେ ନାହିଁ। ଆମେ ଯେମିତି, ଆମ ମହାପ୍ରଭୁ ସେମିତି, ମହାଲକ୍ଷ୍ମୀ ବି ବାପଘରୁ, ସେଥିପାଇଁ ସେ ବି ଏଇ ଶୀତ ଦିନଟା ତ ଟିକେ ମାଇନା ରଖେ ସମସ୍ତଙ୍କ ପାଇଁ। ହଁ, ତେଣୁ ଏଇ ଯେଉଁ ଯାତ୍ରୀମାନେ ସବୁ ଆସିଛନ୍ତି, ସେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବାକୁ ଆସିଛନ୍ତି। ଆମର ତ 12 ମାସରେ 13 ପର୍ବ, ତେଣୁ ଏଥିରେ ମାନେ ଅଲୌକିକତା ସବୁ ମୁହୂର୍ତ୍ତ, ପ୍ରତି ମୁହୂର୍ତ୍ତରେ ହିଁ ଅନୁଭୂତ ହେଉଛି। ହଁ, ଆଉ କ'ଣ ବା ଆମେ କହିବା? ଆମେ ତ କିବା ମଣିଷ, ଆମକୁ ଯେଉଁ ଥଣ୍ଡା, ଆମେ ମହାପ୍ରଭୁ ତ ଥଣ୍ଡା ଦେଖେଇ ଦେଇଛନ୍ତି, ତେଣୁ ଆମେମାନେ ବି ସେମିତି ପରିଧାନ କରିକି ଚାଲିଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।